ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଜଗା ପାଖକୁ ଯିବା। ତ ଦେଖିପାରୁଥିବେ, ଆମେ ଘରୁ ବାହାରି ଆସିଲୁଣି। ତ ମୁଁ ଏବେ ଅଛି କାଠୁଆ ଖଣ୍ଡରେ। ତ ମୁଁ ଆପଣମାନେ ଯେମିତି ଜାଣିଥିବେ, ମୁଁ ମୋ ଭଉଣୀ ଘରେ ଅଛି। ତ ଏବେ ଅଷ୍ଟମଙ୍ଗଳା ଯାଏଁ ରହିବି। ତ ଚାଲନ୍ତୁ ଏବେ ଯିବା। ତ ଦେଖିପାରୁଥିବେ, ଆଗରେ ମନ୍ଦିର ଅଛି। ଏଇଠୁ ଆମର ସବୁ ବଜାର, ମାନେ ଦୋକାନ ବଜାର ଆରମ୍ଭ ହେଇଯାଉଛି। ଆଗରେ ଟୁଙ୍ଗୁରୁ ଦୌଡ଼ୁଛି। ତ ମୁଁ ଆସିଛି ମୋ ଭଉଣୀ ଘରୁ ଆସିଥିବା କିଛିଟା ବନ୍ଧୁବାନ୍ଧବମାନଙ୍କ ସାଙ୍ଗରେ। ତ ସେମାନେ ମୁଁ 2 ଦିନ ସବୁ ଚିହ୍ନି ଚାହ୍ନି ଯାଇଛି। ତ ସେଥିପାଇଁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଗରେ ଟୁଙ୍ଗୁରୁ ଚାଲିଛି ଆଉ ପଛରେ ସେମାନେ ଆସୁଛନ୍ତି। ମୁଁ ଭିଡ଼ିଓ ବନେଇ ବନେଇ ଆଗରେ ଯାଉଛି। ତ ଜଗା ବି ଏପର୍ଯ୍ୟନ୍ତ ରଥକୁ ଆସିନି। ତ ଚାଲନ୍ତୁ, ଲୋକ ବି କମ୍ ଅଛି, ଭିଡ଼ିଓ ଭଲସେ ବନେଇ ନେବା। ତ ଏପର୍ଯ୍ୟନ୍ତ ଜଗା ଆସିନି ରଥକୁ। ଦେଖିପାରୁଥିବେ, ରଥର ତୟାରୀ ଚାଲିଛି। ତ ଚାଲନ୍ତୁ, ଏବେ ଜଗାର ଦର୍ଶନ ମନ୍ଦିର ଭିତରେ କରିବା। ତ ଏଇଠି ଦେଖିପାରୁଥିବେ, ମନ୍ଦିର ଭିତରେ ଜଗାର ତୟାରୀ ଚାଲିଛି, ସଜବାଜ, କେହି ବି ନାହାନ୍ତି। ତ ଏଠି ଆମର ଜଗା ପାଖରେ ଭୋଗ ବନା ହେଇଛି, ସମସ୍ତେ ଖାଇପାରିବେ ଏଠି ଆସି। ତ ଏବେ ଜଗା ଯାଉଛି ରଥକୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି। ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ, ଜଗା ଯାଉଛି ରଥ ଉପରକୁ। ତ ଜଗା ଏବେ ରଥ ଉପରକୁ ଚାଲିଗଲା। ଏବେ ସେ ବସିବ ମାଉସୀ ମା ସମ୍ମୁଖରେ ଆଉ ଆପଣମାନେ ଜଗାର ଦର୍ଶନ କରିପାରିବେ। ତ ଏଇଟା ପୁଣି ଥରେ ଆର ବର୍ଷକୁ ଦେଖିବା। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି, ଲୋକ ବି ବହୁତ ହେଇଗଲେଣି। ଆମେ ଯେତେବେଳେ ଆସିଲୁ କେହି ବି ନଥିଲେ। ତ ଏବେ ଖାଲି ପୂଜାପୂଜି ହେବ, ସେଥିପାଇଁ ଆମେ ଟିକେ ସେଥିପାଇଁ ବଜାର ନେଇଛୁ। ତ ଏମାନେ ଆସିଛନ୍ତି ମୋ ଭଉଣୀ ଘରକୁ କୁଣିଆମାନେ। ତ ଏଇଠି ଦେଖିପାରୁଥିବେ, ଆମେମାନେ ବେଶୀ ଗୁପଚୁପ୍ ଖାଉଛୁ। ବର୍ଷା ବି ହେଲାଣି। ତ ଏଇଠି ଆମେମାନେ ଖାଇ ପିଇ ସାରି ୱେଟ୍ କରୁଛୁ କେତେବେଳେ ରଥ ଟଣା ହେବ। ତ ଚାଲନ୍ତୁ, କିଛି ସମୟ ୱେଟ୍ କରିନେବା ଆଉ ରଥ ଟଣା ହେଲେ ଭିଡ଼ିଓ ଡାଇରେକ୍ଟ ଓପନ୍ କରିବା। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରଥ ଟଣା ଆରମ୍ଭ ହେଇଯାଇଛି। ତ ଠାକୁର ବି ପଳେଇ ଆସିଲେଣି। ଜଗା ବହୁତ ଦୂରରୁ ପଳେଇ ଆସିଲେଣି ମନ୍ଦିର ପାଖରୁ। ତ ବହୁତ ଭିଡ଼ ଅଛି, ଭିଡ଼ିଓ ବି ବନେଇ ହେଉନି। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ରଥ ପାଇଁ ଏବେ ଟିକେ ଲାଇନ୍ ତାରଟା ଉଠାଯାଉଛି, କାହିଁକିନା ରଥ ବାଜିବାର ବହୁତ ସାରା ସମ୍ଭାବନା ଅଛି। ଆଉ ମୁଁ ଏବେ ଟିକେ ସାଇଡ଼୍ ଏପଟେ ରାସ୍ତାକୁ ପଳେଇ ଆସିଛି, କାହିଁକିନା ମୁଁ ଯାହା ସହିତ ଆସିଛି ସେମାନେ କହିଲେ, ତ ସେଥିପାଇଁ। ତ ଫାଇନାଲି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ସନ୍ଧ୍ୟା।